ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ YouTube channel successful life channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ଏକ ସୁନ୍ଦର video, spiritual and motivational video ଉପସ୍ଥାପନ କରିବି, ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ମହତ ଓ ମୂଲ୍ୟବାନ ଶିକ୍ଷା ଆଣି ଆପଣ ଜୀବନକୁ ସୁନ୍ଦର ଭାବରେ ଗଢ଼ି ତୋଳିବ। ଏ ସଂସାର ଏକ ବିଶାଳ ସାଗର ପରି। ସାଗରରେ ପ୍ରତିଥର ଆସୁଥିବା ଲହଡ଼ିର ଢେଉ ସୁଖ ଓ ଦୁଃଖ ଆଣି ଆସିଥାଏ। ଯେମିତି ସଂସାରରେ ସୁଖ ଦୁଃଖ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଆସିଥାଏ, ପ୍ରତ୍ୟେକ ବ୍ୟକ୍ତି ସୁଖ ସମୟରେ ଆନନ୍ଦିତ ହୋଇଥାନ୍ତି, ଦୁଃଖ ସମୟରେ କ୍ରନ୍ଦନ କରିଥାନ୍ତି। ଏପରିକି ଏ ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି ମଧ୍ୟ ଦୁଃଖ ସମୟରେ କ୍ରନ୍ଦନ କରିଥାନ୍ତି। ତାହାପରେ ବି ସେ ଦୁଃଖର ପ୍ରକୃତ କାରଣ ନ ଜାଣି ଭ୍ରମବଶତଃ ଏ ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି ଲୋଭବଶତଃ ଆହୁରି ଅଧିକରୁ ଅଧିକ ଧନ ସଞ୍ଚିତ ପାଇଁ ଅଧିକରୁ ଅଧିକ ଧନ ଉପାର୍ଜନ କରେ ଓ ଦୁଃଖ ପାଏ। ଧନ ରୋଜଗାର କରି ଯଦି ସୁଖ ନାହିଁ, ତାହେଲେ ସେ ଧନ ରୋଜଗାରର କରିବାର ମୂଲ୍ୟ କ'ଣ? ଅନ୍ୟ ପକ୍ଷରେ ଆମ ଇତିହାସରେ ଲେଖା ଅଛି, ପୁରାତନ କାଳର ମୁନି ଋଷିମାନଙ୍କ ପାଖରେ ଧନର ଆବଶ୍ୟକତା ଥିଲେ ମଧ୍ୟ ସେ ସେସବୁକୁ ପରିତ୍ୟାଗ କରି ବହୁତ ଆନନ୍ଦରେ ଜୀବନ ବିତାଉଥିଲେ। ତାଙ୍କର କିଛି ସୁବିଧା ନଥିଲା, ରହିବାର ସୁବିଧା ନଥିଲା, ଖାଇବାର ସୁବିଧା ନଥିଲା, ତଥାପି ସେ ବହୁତ ଖୁସିରେ ଥିଲେ। କାରଣ କ'ଣ? କାରଣ ହେଉଛି ମହାସାଗରର ମଧ୍ୟଭାଗରେ ସାଗରର ଜଳରାଶି ଯେପରି ସ୍ଥିର ଓ ଶାନ୍ତ, ତାଙ୍କ ମନ ଠିକ୍ ସେହିପରି ସ୍ଥିର ଓ ଶାନ୍ତ ଓ ସନ୍ତୋଷରେ ଥାଏ। ବାସ୍ତବରେ ଆପଣ କେବେ ରାତ୍ରି ସମୟରେ କୌଣସି ଏକ ମହାନଗରର ରାଜରାସ୍ତା କଡ଼ରେ ନିଶ୍ଚିନ୍ତ ଓ ନିର୍ଭୟ ହୋଇ ଶୋଇଥିବା ଭୂମିହୀନ ଖଟିଖିଆ ଲୋକଙ୍କୁ ଦେଖିଛନ୍ତି କି? ଦୁଇ ପଟ ଶୁଖିଲା ରୁଟି ଓ ଦୁଇ ଖଣ୍ଡ ପିଆଜ ଖାଇ ସେମାନେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ରାତ୍ରିରେ ସେମାନଙ୍କୁ ଭଲ ନିଦ ହୋଇଥାଏ। କିନ୍ତୁ ଜଣେ ଧନୀ ଲୋକ ବିଭିନ୍ନ ପ୍ରକାର ସୁନ୍ଦର ଖାଦ୍ୟ ଖାଇ ଏବଂ ନରମ ଗଦିରେ ଶୋଇ ମଧ୍ୟ କେବେ ସନ୍ତୁଷ୍ଟ ହୋଇନଥାନ୍ତି, ହୋଇନଥାଏ କି ଶାନ୍ତିରେ ନଥାଏ। ତେଣୁ ପ୍ରକୃତ ସ୍ୱାଦ ଖାଦ୍ୟରେ ନଥାଏ, ଭୋକରେ ଥାଏ। ବାସ୍ତବରେ ପ୍ରକୃତ ଶାନ୍ତି ଧନରେ ନଥାଏ, ସନ୍ତୋଷରେ ଥାଏ। ସନ୍ତୁଷ୍ଟ ବ୍ୟକ୍ତି ପୃଥିବୀର ସବୁଠାରୁ ବଡ଼ ଧନୀ। ଏହା ହିଁ ଆଶ୍ଚର୍ଯ୍ୟର କଥା। ଆମେ ସମୁଦ୍ରଠାରୁ ଏହା ଶିଖିବା ଦରକାର, ସମୁଦ୍ରରେ ମଧ୍ୟଭାଗ କେତେ ସ୍ଥିର, ଶାନ୍ତ, ଏହି ଜ୍ଞାନ ଗ୍ରହଣ କରିବା ଦରକାର। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।